ଡାଉନ୍ ଚାଲିଛି, କାମେ ଡାଉନ୍ ଚାଲିଛି?
ଏଇଟା।
କୌଣସି ଗୋଟେ ମାର୍କେଟର ଗୋଟେ ସାଚୁରେସନ୍ ଥାଏ, ଆଉ ଗୋଟେ ହେଉଛି ଆସେଣ୍ଡିଂ ଡିସେଣ୍ଡିଂ ଥାଏ। ଯେତେବେଳେ ଗୋଟେ ମାର୍କେଟ ତାର ଗୋଟେ ସାଚୁରେସନ୍ ପଏଣ୍ଟରେ ପହଞ୍ଚିଯିବ, ସିଏ ଆଉ ଚାଲେ ନାହିଁ। ଏକ ଦୁଇ ନମ୍ବର, ଏଇଠି ବର୍ତ୍ତମାନ ଝିରପାଣି ବ୍ରିଜ୍ ବନିଲା ପରଠୁ ଏଇଟା ଗୋଟେ ସେଣ୍ଟର ଗ୍ଲୋବାଲ ମାର୍କେଟ ହେଇଗଲା। ଏ ମାର୍କେଟରେ ସମସ୍ତେ ଡିପେଣ୍ଡ କରିଗଲେ। ତୁ ଦେଖ, ଏଇଠି କିଛି ନା ହେଲେ ବି ରାଉରକେଲାର ମାରୱାଡ଼ି ଫାରୱାଡ଼ି ମିଶିକିନା ମାତ୍ର ବ୍ରିଜ୍ ହେବାର 5-10 ବର୍ଷ ଭିତରେ ଦୋକାନ ସଂଖ୍ୟା ବଢ଼ିଛି ନା କମିଛି?
ବଢ଼ିଛି ପ୍ରଚୁର।
ବଢ଼ିଗଲା। ଯଦି ବଢ଼ିଗଲା, ତାହେଲେ ତତେ ତୋର ମାର୍କେଟର କଣ୍ଡିସନରେ ତାଙ୍କର ସାଙ୍ଗେ କମ୍ପିଟ୍ କରବା ଲାଗି, ନୂଆ ସିଚୁଏସନ୍ ସାଙ୍ଗେ କମ୍ପିଟ୍ କରବା ଲାଗି ଯେଉଁ ଟ୍ରାକ୍ରେ ଅଛୁ ସେ ଟ୍ରାକ୍ରେ ରହିବା ଦରକାର ୟା ଟ୍ରାକ୍ ଚେଞ୍ଜ କରିବା ଦରକାର?
ଟ୍ରାକ୍ ଚେଞ୍ଜ କରିବା ଦରକାର।
ନାଇଁ, ଏବେ ତୁ ମୋତେ ନିଜର ଲାଇଫ୍ରେ ଦେଖ। ଆରମ୍ଭ ଷ୍ଟାର୍ଟ କରିଥିଲି କରାଟେ କ୍ଲାସ୍ରୁ। ସେ ସମୟରେ କୁକୁରମୁତା ଭଳିଆ 50ଟା କରାଟେ ସେଣ୍ଟର ହେଇଗଲା, ମୋର ମାର୍କେଟ ଧରିଲା ନାହିଁ। ମୁଁ ଯୋଗକୁ ସିଫ୍ଟ କଲି। କରାଟେ ଥିଲା, ଯୋଗକୁ ସିଫ୍ଟ କଲି। ଯୋଗ ମାର୍କେଟ ରାମୁ ବାବା ମାର୍କେଟ ଚାରିଆଡ଼େ ଖାଇଦେଲା। ଯୁଆଡ଼େ କୁକୁରମୁତା ଭଳିଆ ଫ୍ରିରେ ଯୋଗ ମାଷ୍ଟର ବନେଇକିନା ଛାଡ଼ିଦେଲା। ଆମକୁ କିଏ ପଚାରିଲା? ନେଚୁରୋପାଥିକୁ ସ୍କିପ୍ କଲି, ପଞ୍ଚଗବ୍ୟକୁ। ପଞ୍ଚଗବ୍ୟରେ ରାମ ଇଏ ଆସାରାମ ବାପୁ ତାର ଗୋମୂତ୍ର ଛାଡ଼ିଲା ମାର୍କେଟରେ, ମାର୍କେଟ ଢାଉଁ ନା ଡାଉନ୍ କଲା। ଠିକ୍ ଅଛି, ବାଧ୍ୟ ହେଲୁ ଆମେମାନେ ସମସ୍ତେ ନେଚୁରୋପାଥିକୁ ଜମ୍ପ କରିବା ଲାଗି। ନେଚୁରୋପାଥି କିଛି ଦିନ ମାର୍କେଟ ଯାଇଛି କି ନାହିଁ, ସେତେବେଳକୁ ବାକିମାନେ ଡେଗି ପଡ଼ିଲେ ସବୁ ଆୟୁର୍ବେଦ ଏଲୋପାଥି କରିକିନା ଚାଲିଲା। ଏସବୁ ଜିନିଷ ମୋର ମାର୍କେଟ ଚାଲିଛି, 5 ବର୍ଷ 10 ବର୍ଷ ଯାଏ ଚାଲିଛି, ବଟ୍ ବବଲିଂ କରିଛି ମାର୍କେଟ। ସିଫ୍ଟ କଲି, କନସେପ୍ଟ ବୁଝିଯାଉଛି। ବଟ୍ ଆଷ୍ଟ୍ରୋଲୋଜି ସ୍କ୍ରିପ୍ଟ କ'ଣ ଅଟେ? ତୋର କ୍ୟାପାସିଟି ଅନୁସାରେ ତୁ ଚାଲିଲୁ। ୟୁଟ୍ୟୁବରେ ବହୁତ କମ୍ପିଟିଟର୍ସ ଭରିଛେ ନା ଆଷ୍ଟ୍ରୋଲୋଜିରେ ନାଇଁ, ବଟ୍ ତତେ ସେଠି କମ୍ପିଟ୍ କରବାର ଅଛି। ତ ମୁଁ ଦେଖିଲି ଓଡ଼ିଆ ମାର୍କେଟ ମୋର ଲାଗି ନାଇଁନି, ଆଉ ଯଦି ବି ଅଛି ଓଡ଼ିଆ ମାର୍କେଟ ମୋର ହିସାବରେ ପେମେଣ୍ଟ ଦେଇ ନାଇଁ ପାରନ୍। ତ ଓଡ଼ିଶାରେ ମୋତେ ଗୋଟେ ଷ୍ଟେରିଲାଇଜ୍ ମାର୍କେଟ ଧରବାକୁ ପଡ଼ିଲା। ମୁଁ ହିନ୍ଦୀ ଚ୍ୟାନେଲ୍ ଗଲି, ଇଂଲିଶ ଚ୍ୟାନେଲ୍ ଗଲି, ସାଦରୀ ଚ୍ୟାନେଲ୍ ଗଲି, ସମ୍ବଲପୁରୀ ଭାଷାରେ ଚ୍ୟାନେଲ୍ ଖୋଲିଲି, ସାନ୍ତାଳୀ ଭାଷାରେ ଚ୍ୟାନେଲ୍ ଖୋଲିଲି, ଯେଉଁ ଭାଷା ଜାଣିଛି। ମୋତେ ପାଞ୍ଚଟା ସୋର୍ସ ବନେଇବାକୁ ପଡ଼ିଲା। ତାର ସାଙ୍ଗେ ହଁ, ହେଡ଼େକ୍ ନେବାକୁ ପଡ଼ିବ, ତୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ହେଡ଼େକ୍ ନେବାକୁ ପଡ଼ିଲା।
ତାର ସାଙ୍ଗେ ବାସ୍ତୁ, ନ୍ୟୁମରୋଲୋଜି, ତାକୁ ବି ପଡ଼ିଲା। ତାର ଭିତରେ ମୋର ଟ୍ରିଟମେଣ୍ଟ ପ୍ରୋସେସ୍ ବି ଯାହା ଚାଲିଛି, ତାକୁ ବି ଚଲାଇବାକୁ ପଡ଼ିଲା। ତ ବର୍ତ୍ତମାନ ମାର୍କେଟକୁ ଷ୍ଟଡି କରିବୁ। ତାର ସହିତ ଏବେ ଦେଖ, ୟୁଟ୍ୟୁବ୍ ଭଳିଆ ଆହୁରି ପ୍ଲାଟଫର୍ମ ଖୋଲିଛି, ଅଟୋ ପ୍ଲେ, ହିପି, ଟୋଟୋ ପ୍ଲେ, ଡିଟ୍ୟୁବ୍ ଆହୁରି ଖୋଲିଛି। ତ ଆମକୁ ସେସବୁ ମାର୍ଗରେ ବି ଯିବାକୁ ପଡ଼ୁଛି। ତୋତେ ସିଷ୍ଟମ୍ ସହିତ ଅପଡ଼େଟ୍ ହେବାକୁ ପଡ଼ିବ। ତାର ଏକ୍ସଟ୍ରା ଲାଗି ମୋତେ ୱେବସାଇଟ୍ ଖୋଲିବାକୁ ପଡ଼ିଲା। ତ ଗୋଟେ ୱେବସାଇଟ୍ ନାହିଁ, ଦୁଇ ଦୁଇଟା ୱେବସାଇଟ୍ ଖୋଲିବାକୁ ପଡ଼ିଲା। ତ ତୋତେ ସିଷ୍ଟମ୍ ଅନୁସାରେ ତୋତେ ଚାଲାକିରେ ଆଗକୁ ବଢ଼ବାକୁ ପଡ଼ିବ। ତୁ ଯଦି କହିବୁ ଯେ ନାଇଁ, ମୁଁ ଯେମିତି ଥିଲି ଆଉ ଯେମିତି ଅଛେ ସେଇ ହିସାବରେ ମୁଁ ଆଗକୁ ସର୍ଭାଇଭ୍ କରିବି, ଏଖିନ ତକ ବାବୁ ଚାଲିଗଲୁ, ଆଗକୁ ଆଉ ଚାଲି ନାଇଁ ପାରୁ। ଆମେରିକା ବାଲା ବି ମୋର ଯେଉଁ ଭକ୍ତମାନେ ମୋର ଆମେରିକାରେ ଅଛନ୍, ସେମାନେ ବି କହୁଛନ୍ ଆମର ମାର୍କେଟ ଡାଉନ୍ ଅଛି। ତୁ ଝିରପାଣିରେ ଥାଇକି କହୁଛୁ ମାର୍କେଟ ଡାଉନ୍ ଅଛି। ବାକି ଯେଉଁମାନେ ଦିଲ୍ଲୀ ଫିଲ୍ଲିରେ ଅଛନ୍ କହୁଛନ୍ ମାର୍କେଟ ଡାଉନ୍ ଅଛି। ମାନେ କ'ଣଟା? ମାର୍କେଟ ଡାଉନ୍ ଆଉ ଅପ୍ ତ ପଛର କଥା ଅଟେ। ତମେ ମାନେ ଯେଉଁମାନେ ଅଫଲାଇନ୍ ମାର୍କେଟର୍ସ ଅଛ, ଯେଉଁମାନେ ଅନଲାଇନ୍ ମାର୍କେଟ କଥା ଛାଡ଼ିଦେ, ଅଫଲାଇନ୍ ମାର୍କେଟର୍ସ, ଆଜି ଗୋଟେ ଲୋକ ତୋଠି ଏଇ ଜିନିଷ କିଣିବାକୁ ଆସିବ ନା ଅନଲାଇନ୍ରେ ଅନ୍ କରିକିନା ତାଠୁ ମଗେଇଦେବ, ଘରକୁ ଆଇବ, ନା ମୁଁ ଯିବି ତୋଠିକି? ମଦ ପର୍ଯ୍ୟନ୍ତ ଅନଲାଇନ୍ରେ ଘରେ ଆଣିକି ଦେଉଛନ୍, ଟିଫିନ୍ ପର୍ଯ୍ୟନ୍ତ ଘରେ ଆଣିକି ଦେଉଛନ୍, ଝାଡ଼ୁ ପର୍ଯ୍ୟନ୍ତ ଆଣିକି ଦେଉଛନ୍।
ଝାଡ଼ୁ ପର୍ଯ୍ୟନ୍ତ।
ତ ତୋର ପାଖକୁ କାହିଁକି ଗୋଟେ ଲୋକ ଆସିବ? ଆଉ ତୁ ବର୍ତ୍ତମାନର ଲେଟେଷ୍ଟ ଆବଶ୍ୟକତା ସାମାନ କେତେ ରଖିପାରିଛୁ ଆଉ ତାର ପଛରେ କେତେ ଇନଭେଷ୍ଟ କରିପାରିଛୁ, ଏକ। ସେକେଣ୍ଡ ହେଲା ଯେ ତତେ ଚିନ୍ତା କରିବାକୁ ପଡ଼ିବ ଯେ ଯଦି ଏଇଠି ମାର୍କେଟ କ୍ରାସ୍ କରୁଛି ଅଫଲାଇନ୍, ତାହେଲେ ମୋତେ ସେକେଣ୍ଡ ଫ୍ୟାକ୍ଟର କୁଆଡ଼େ ଯିବାକୁ ପଡ଼ିବ? ଇଣ୍ଟରନ୍ୟାସନାଲ ସିଷ୍ଟମ୍ ତମମାନଙ୍କୁ କଣ୍ଟ୍ରୋଲ କରୁଛି କ'ଣ ପାଇଁ ଯେ ତମେ ଅଫଲାଇନ୍ ମାର୍କେଟ ବନ୍ଦ ହଉ, ଅନଲାଇନ୍କୁ ସମସ୍ତେ ଆସନ୍ତୁ। ଗଭର୍ଣ୍ଣମେଣ୍ଟ ବି ସେଇଟା ଚାହୁଁଛି ଯେ ତୁ ଅନଲାଇନ୍ ତୁ ଟ୍ରାଞ୍ଜାକ୍ସନ୍ କର, ଯାହାର ଫଳରେ ସେ ଟ୍ୟାକ୍ସ ପାଇବ। ତୁ ଏଇଠି ଦିନକୁ 10,000 ଟଙ୍କା ବିକିଦେଲୁ, ଗଭର୍ଣ୍ଣମେଣ୍ଟକୁ ଠକିଦେଲୁ, ଗଭର୍ଣ୍ଣମେଣ୍ଟ ଜାଣି ଧରିପାରିଲା ନାଇଁ। ତ ନ୍ୟାଚୁରାଲ ଏଇଟା ଗୋଟେ ଫେନୋମେନା। ବାକି ଆଷ୍ଟ୍ରୋଲୋଜିକାଲି ଯଦି କହିବୁ, ଏଖେଣ ଧର ତୋର ମକର ରାଶି, ତ ମକର ରାଶି ତ ମାର୍କେଟ ଡାଉନ୍ ନାଇଁ ହେବାର କଥା, କିନ୍ତୁ ମାର୍କେଟ ହାଇକ୍ କରବ। ଆଗାମୀ ସମୟରେ ମାର୍କେଟ ତ ବହୁତ ହାଇଟ୍କୁ ଯିବାର ଅଛି ମକର ରାଶି ପାଇଁ, ଅନ୍ୟ ପାଇଁ କଥା କହିବାର ନାହିଁ। ଠିକ୍ ଅଛି, ମକର ପାଇଁ, ବୃଷ ପାଇଁ ଆଉ ତୁଳା ପାଇଁ। ତୁଳାର 6 ନମ୍ବର ଶନି ହେବ, ବୃଷର 11 ନମ୍ବର ଶନି ହେବ, ମେଷ ମକରର 3 ନମ୍ବର ଶନି ହେବ। ଯଦି ଏଇ ତିନି ଲୋକ 2.5 ବର୍ଷ ଭିତରେ ନାଇଁ କମେଇଲେ, ବୃଷ, ତୁଳା ଆଉ ମକର ଯଦି ନାଇଁ କମେଇଲେ, 2.5 ବର୍ଷ ପରେ ତ ଫେର ମାର୍କେଟ ଭୟଙ୍କର କୋଲାପ୍ସ କରବ। ତୁ ମାଛି ମାରବୁ। ମକର ରାଶିର ଢେୟା ଆରମ୍ଭ ହେଇଯିବ 2.5 ବର୍ଷ ପରେ। ଆଉ ସାଢ଼େ ସାତିଠୁ ବି ବେଶୀ ବ୍ଲକ୍ କରେ ମାର୍କେଟ ତୁଳା ରାଶିର ଢେୟା, ବୃଶ୍ଚିକ ରାଶିର ଢେୟା। ମୁଁ କେତେ ଲୋକ ଦୋକାନ ଯାଇକିନା ପୂଜା କରିକିନା ଆସିଛେଁ, ତାଙ୍କର ମାର୍କେଟ ଫୁଲ୍ ବନ୍ଦ। ସେଠି ଯିବେ, ଏଠି ଯିବେ, ଏଠିକି କେନେ ଦୋକାନ। ସାଢ଼େ ସାତିଠୁ ବେଶୀ ଖତରନାକ ବିଜନେସ୍ ଲୋକ ଲାଗି, ସାଢ଼େ ସାତିଠୁ ବେଶୀ ଖତରନାକ ହେଲା ଢେୟା। ତ ତତେ ଯାହା କିଛି କମେଇବାର ଅଛି ଏ 2.5 ବର୍ଷ, 2.5 ବର୍ଷ ଭିତରେ କମେଇବୁ। ବୃଷ ରାଶିକୁ ଯାହା କମେଇବାର ଅଛି 2.5 ବର୍ଷ, ତାପରେ ବୃଷ ରାଶିର ସାଢ଼େ ସାତି ଲାଗବ, ତୁଳା ରାଶିର ତାପରେ ସପ୍ତମ ଅଷ୍ଟମ ଶନିକୁ ଯିବ। ତ ଏଇଟା ଗୋଟେ ମାନେ ଫର୍ମ ଫେରବାର ଟାଇମ୍ ଅଟେ। ଏଇଠି ବର୍ତ୍ତମାନ ଆଉ 4 ମାସ ପରେ ମକର ରାଶିରେ ସାଢ଼େ ସାତି ସରବ। ତୁ କହୁଛୁ କାଣା ନା ମାର୍କେଟ ଡାଉନ୍ ଚାଲିଛି, ପଇସା ନାଇଁ ଆଇବାର।
ନାଇଁ ତ।
ନାଇଁ, ଆଇବାର ମାନେ କ'ଣଟା ଅଟେ? ତୁ ବିଗତ 7.5 ବର୍ଷ ହେଲା ଶିଖି ନାହିଁ। 7.5 ବର୍ଷର ଯେଉଁ ଅପଡାଉନ୍ ପାଇଛୁ, ସେଠି ତୁ ନିଜକୁ ରିଫର୍ମ ନାଇଁ କରି। ସାଢ଼େ ସାତି ମାନେ କ'ଣ ଅଟେ? ସାଢ଼େ ସାତି ମାନେ ଭାଇ, ଲର୍ନ your self ଆଉ ଚିନ୍। ସାଢ଼େ ସାତିରେ କ'ଣ ହେଇଥିବ? କିଛି ଚୁତିଆ ମାନେ ତୋତେ ଧୋକା ଦେଇଥିବେ, ତୋର ପଇସା ନେଇଥିବେ, ନାଇଁ ଦେଇଥିବେ, ତୋର ଜମି ନେଇଥିବେ, ନାଇଁ ଦେଇଥିବେ, ତୋର ନିଜର ଘର ଲୋକ ତୋତେ ମୁର୍ଗା ବନେଇଥିବେ, ଆଉ କ'ଣଟା କରିଥିବେ? କେଉଁଠି ଟୁକଲା ଟୁକଲି ଚକରେ ମୁର୍ଗା ବନେଇଛ।
ମୁର୍ଗା ବନଉ।
ତ ଏଇଠୁ ଶିଖିଗଲୁ ଯେ ଏଇମାନେ ଦେଖ, ଏଇମାନେ ମୋର ନିଜର, ଏଇମାନେ ମୋର ପରର। ସାଢ଼େ ସାତିରେ ଟ୍ରେନିଂ।
କହି ନାଇଁ ହବ। ଗୋଟେ ପରଦିନର ମଜା କଥା କହିବି। ଫୋନ୍ କଥା।
ମକର ରାଶିର ବେମାରୀ, ଏମାନେ ଯାହାର ସହାୟତା କରବେ, ଯାହାକୁ ସାହାଯ୍ୟ କରବେ, ସେଇମାନେ ୟାଙ୍କୁ ଭଲସେ ଦେବେ। ଏଟା ଲେଖା ହେଇଛି। ତୁ ଏମାନେ କାହାରି ଦୁଃଖ ସହି ନାଇଁ ପାରନ୍।
ନାଇଁ ପରା, ଟୋଟାଲି ବରଦାସ୍ତ ନାଇଁ।
ଆଉ ଯଦି କେୟାର ନେଲେ ଆଉ ତାଙ୍କୁ ସାହାଯ୍ୟ କରିଦେଲେ ହେଲେ ଭାଗ୍ୟଟା ହିଁ ଚିନ୍ତା। ତୁ ଯାହାକୁ ସାହାଯ୍ୟ କରିଦେଇଛୁ ଭୁଲି ଯିବାର କଥା। ଯଦି ମନେ ରଖିଛୁ ହେଲେ ତୋତେ ବହୁତ କଷ୍ଟ ହେବ। ଏକ, ତୁ ଯାହାକୁ ସାହାଯ୍ୟ କଲୁ ସିଏ ମନେ ରଖିତା, ତୋର ପଛଆଡ଼େ ତୋର ନିନ୍ଦା କରବ। ଆଉ କାଲି ତାର ଯେତେବେଳେ ସୁଖ ସମୟ ଆସିଯିବ କି ନାହିଁ, ତତେ ଚିହ୍ନେ ନାହିଁ। ହୋଟେଲରେ ବସିକିନା ବଙ୍ଗ ବଙ୍ଗ ଖାଇ ଦେଉଥିବ, ସାମ୍ନାରେ ତୁ ଯାଉଥିବୁ, ମୁଣ୍ଡଟା ଏନ୍ତା ଗାଡ଼ି ଦେବ, କାଳେ ଖାଇବାକୁ ଦେବାକୁ ପଡ଼ିବ। ବୁଝିବୁଝ? ଯେତେବେଳେ କି ଜାଣିଛି ଇଏ କୋଟିପତି, ଇଏ ଆଇଲେ ଇଏ ପେମେଣ୍ଟ କରିଦେବ। ଯଦି ଏଠି ତୁମେ ବଡ଼ ହୋଟେଲରେ ବସିକି ଖାଉଛ ନା, ତ ଇଏ କ୍ୟାସ୍ ବାହାର କରିକି 5000 ଫିକି ଦେବ। କିନ୍ତୁ ତୋତେ ସେମାନେ ଦୟା ନାଇଁ କରନ୍। ଏଇଟା it is a very basic. ତୁ କହିଲୁ ନା ତୋର ବାପା ମାଆକୁ ତୁ ସାହାଯ୍ୟ କଲୁ, ସେଇମାନେ ହିଁ ତୋତେ ବ୍ଲେମ୍ କରୁଛନ୍।
ସାହାଯ୍ୟ କର୍ତ୍ତବ୍ୟ।
ଏନିଥିଙ୍ଗ ଇଟ୍ ମେ ବି, ତୁ ଯାହା ଯେଉଁଠି ଦାୟିତ୍ୱ ନେଲୁ, ଏଇଟା ଶୁଣିବାକୁ ପଡ଼ିବ। ଏଇଟା ମକର ରାଶି ବାଲା ଲେଖେଇକିନା ଆଣିଛି। ଏଇଟା ହେଉଛି ପନୌତି। ଏକ। ଦୁଇ ହେଲା ଯେ ସାଢ଼େ ସାତିରେ ଚିହ୍ନିବା ଦରକାର ଥିଲା ଯେ ମୋର ଫ୍ୟାମିଲିର ଲୋକମାନଙ୍କର କଣ୍ଡିସନଟା କ'ଣ। ଏଇଟା ଚିହ୍ନାଏ ମୋର ନିୟର ଆଉ ଡିଅର କିଏ, ମୋର ସତରେ ନିଜର ଲୋକ କିଏ ଆଉ ମୋର ପରର ଲୋକ କିଏ, କିଏ ମତଲବରେ ଅଛି ଆଉ କିଏ ବିନା ମତଲବରେ ଅଛି, କିଏ ରିଏଲି ଭଲ ପାଉଛି ଆଉ କିଏ ମତଲବରେ ଭଲ ପାଉଛି, ଏତିକି ଚିହ୍ନିବା ଦରକାର ଥିଲା। ଯଦି ତୁ ଚିହ୍ନି ନାଇଁ ପାରି 7.5 ବର୍ଷ ଭିତରେ ହେଲେ ଆଉ ଜୀବନରେ ଚିହ୍ନି ନାଇଁ ପାରୁ। ଏକ। ଦୁଇ ନମ୍ବର, ଏଠି ଆମର କଥା ଥିଲା ମାର୍କେଟ। ମାର୍କେଟର ଷ୍ଟ୍ରାଟେଜି ବର୍ତ୍ତମାନ କ'ଣ କହୁଛି? ଶନିର ଗୋଟେ ସାର୍କଲ ସରିଲା ପରେ ମାର୍କେଟ ଷ୍ଟେଟ୍ ଭ୍ୟାଲୁ ଚେଞ୍ଜ ହୁଏ। ରାହୁ ଯେତେବେଳେ ଗୋଟେ ରାଉଣ୍ଡ ମାରିଦିଏ, ସେତେବେଳେ ରାହୁ ରିଲେଟେଡ୍ ମାର୍କେଟ ଚେଞ୍ଜ ହୁଏ। ସବୁବେଳେ ମନେ ରଖିଥିବୁ। ହେଲେ ଏବେ ଦୁହେଁ ଯାକ ନିଜ ରାଉଣ୍ଡ ସାରବାକୁ ଯାଉଛି, ଠିକ୍ ଅଛି। ମୁଖ୍ୟତଃ ଶନି ସାରୁଛି, ଠିକ୍ ଅଛି। ଆଚ୍ଛା, ରାହୁ କେଉଁଠୁ ଆରମ୍ଭ କରିଥିଲା, କେଉଁଠୁ ଶେଷ କରିଥିଲା, କେହି ଜାଣନ୍ ନାହିଁ। ବଟ୍ କୁମ୍ଭଟାକୁ, ଶନିର ଘରଟାକୁ ନିଜର ଘର ବୋଲି କହେ, ଚାକର କହେ କହିକିନା ଉଚ୍ଚ ହୁଏ ମିଥୁନ ଆଉ ବୃଷରେ, ଆଉ ନିଚ ହୁଏ ଆସିକିନା ଏଠି ବୃଶ୍ଚିକ ଆଉ ଧନୁରେ, ଠିକ୍ ଅଛି। But it is how much true, that is separate factor. But କୁମ୍ଭଟାକୁ basically astrologer ମାନେ ଧରନ୍ ଶନିର ନିଜର ଘର। ମାନେ କ'ଣ? କୁମ୍ଭ ରାଶିରେ ରାହୁ କ୍ରସ୍ କରବ, ମୀନ ରାଶି ନିଚ ଘରେ ପଶିଯିବ ବା କୁମ୍ଭ ରାଶି ଶନି ଛାଡ଼ିଦେବ, ତାର ନିଜର ଘରୁ ପାର ହେଲା ମାନେ ସରିଗଲା ଗୋଟେ ସାର୍କେଲ, 30 ବର୍ଷ ସରିଗଲା। ଏ 30 ବର୍ଷରେ total national international market complete ଉଲ୍ଟା ହେବାର ଯାଉଛି। ବହୁତ କିଛି ଚେଞ୍ଜେସ୍ ଆସିବ। ଆଉ ତାର ଭିତରୁ ସବୁଠୁ ବଡ଼ ଚେଞ୍ଜେସ୍ ଫୁଡ୍ ସେକ୍ଟର ଆଣ୍ଡ ମାର୍କେଟରେ ଆସିବ, ଖାଦ୍ୟ, ଠିକ୍ ଅଛି। ସେକେଣ୍ଡ ହେଲା କ୍ଲଦିଙ୍ଗସ୍, ଥାର୍ଡ଼ ହେଲା ଘର। ତୁ ଦେଖୁଥିବୁ ବର୍ତ୍ତମାନ ବିଗତ 30 ବର୍ଷ ଭିତରେ ଧୁମ୍ ବିଲ୍ଡିଂ ବନି ଚାଲିଲା। ତାର ସାଚୁରେସନ୍ ପଏଣ୍ଟ ଆସିକିନା ଏନ୍ତା ହେଲା ଯେ ଲାଷ୍ଟରେ ମାଟିରେ ଇଟା ନାଇଁ ବନଲା ଆଉ ସିମେଣ୍ଟରେ ବନଲା, ଫ୍ଲାଇଆସ୍ରେ ବନଲା, କେମିକାଲ ଇଟା ହେଲା। ଏବେ ଲୋକମାନଙ୍କର ଭିତରେ ଆଲର୍ଟନେସ୍ ଦେଖ ତୁ, ଫେସବୁକ୍ ତୋର ଯେତେ ସୋସିଆଲ ମିଡ଼ିଆକୁ ଯା, ମ୍ୟାକ୍ସିମମ୍ ଲୋକ ନ୍ୟାଚୁରାଲ ଲିଭିଂ, ନ୍ୟାଚୁରାଲ ଫୁଡ୍, ତେଲ ଛାଡ଼, ରିଫାଇନ୍ ଛାଡ଼, ଏଇ ଗାଇ ନାଟ ଚଲେଇଛନ୍। ଆମେ 30 ବର୍ଷ ପରେ ଯେତେବେଳେ ପୂର୍ବରୁ ଯେତେବେଳେ କହୁଥିଲୁ ନେଚୁରୋପାଥି, ପଞ୍ଚଗବ୍ୟ, କଞ୍ଚା ଖାଅ, ଗଜା ଖାଅ, ସେତେବେଳେ ଆମମାନଙ୍କୁ ଗଧ ଭାବୁଥିଲେ। ଏଇଖରେ ସେଇ ଲୋକମାନେ ଭିଡ଼ିଓ ବନଉଛନ୍।
ସେଇମାନେ କହୁଛନ୍, ରାଜୀବ ଦୀକ୍ଷିତର କଥା କହୁଛନ୍, ସେଇମାନେ ନେଚୁରୋପାଥି କଥା କହୁଛନ୍, ସେଇମାନେ ଯୋଗ କର କହୁଛନ୍। ଗୋଟେ ରିଭଲ୍ୟୁସନାରୀ ଚେଞ୍ଜେସଟା ଆସିବାକୁ ଯାଉଛି about health consciousness. Allopathy market down ଖାଇବାକୁ ଯାଉଛି, କାହିଁକି ନା ବହୁତ ଗୁଡ଼ିଏ କାରଣ ହେଇଗଲାଣି, ତାଙ୍କର ବି ମାର୍କେଟ ସାଚୁରେସନ୍। ତ ଏଇଭଳିଆ ଶନିର ରୋଟେସନ୍ କହୁଛି ବହୁତ ଗୁଡ଼ିଏ ମାର୍କେଟକୁ କୋଲାପ୍ସ କରିଦେବ, ଠିକ୍ ଅଛି। ଆଉ ସ୍ପେଶାଲି ଆଇରନ୍ ମାର୍କେଟ, କୋଇଲା ମାର୍କେଟ, କାଠ ମାର୍କେଟ, ଅଏଲ୍ ସେକ୍ଟର, ଏଗା ସବୁ କୋଲାପ୍ସ ହେବେ। ତାରପରେ ଗୋଟେ ନୂଆ ମାର୍କେଟ ସିଡ୍ୟୁଲଟେ ଷ୍ଟାର୍ଟ ହେବ। ତ ଏଇ ସମୟରେ ଯିଏ ବର୍ତ୍ତମାନ ସମୟର ସିନେରିଓ ସିଚୁଏସନକୁ ଦେଖିକି ବୁଝିବାର ନାହିଁ, ସେ ଫସିବ। ଏବେ ଦେଖ, ଏଆଇ ଆସିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ତାର ଆଡ଼ଭାନ୍ସ ଭର୍ସନ୍ ଆସିଗଲାଣି ଚାଟ୍ ଜିପିଟି। ଚାଟ୍ ଜିପିଟିର ଆଡ଼ଭାନ୍ସ ଭର୍ସନ୍ ମାନେ ତାଠୁ ଆହୁରି ଗୋଟେ ନୂଆ ବର୍ତ୍ତମାନ ଲଞ୍ଚ ହେଇସାରିଛି। ତ ଯେଉଁମାନେ ସେ ସେକ୍ଟରକୁ ଧରିକି ଚାଲବେ, ସେମାନେ ମଣିଷ ହେବେ। ଯେଉଁମାନେ ନାଇଁ ଧରବେ, କୋଲାପ୍ସ କରିବେ। ତ ତୋର ହାତରେ ସେଇ ଜିନିଷଟା ରହିଲା ଯେ ତତେ ଏଇଠି ବସିକିନା ମାଛି ମାରିକିନା ଦୋକାନ ବିକବାର ଅଛି ନା ତତେ ବର୍ତ୍ତମାନ ସିଚୁଏସନ୍ ଆଉ ସିନେରିଓ ସାଙ୍ଗେ ଚାଲବାର ଅଛି। ଯଦି ନାଇଁ ଚାଲବୁ, ତାହେଲେ ଫସିଯିବୁ। ତୁ ଯେତିକି ଟାଇମ୍ ଏଇଠି ବସିକିନା ଶୋଇଛୁ, ଏଇଟା ତୋର ଦୋକାନ ବୁଝ, it is your shop. ତୁ ଏଠି ବସିଛୁ, ଶୋଇଛୁ, ସେଠି ଲ୍ୟାପଟପ୍ କମ୍ପ୍ୟୁଟର ପଡ଼ିଛି, କେତେ ଥର ଖୋଲିକି ଦେଖୁ, ମୁଁ ନାଇଁ ଜାଣେ। ତତେ କିଏ କହିଥିଲା ନାଇଁ ଜାଣିବାକୁ? ଆଉ ତୁ ମୋର ବ୍ୟାଗ୍ରେ ଦେଖ, ଚାରିଟା ମୋବାଇଲ, ଗୋଟେ ଟ୍ୟାବଲେଟ୍, ଗୋଟେ ମିନି ଲ୍ୟାପଟପ୍ ଧରିକିନା ବୁଲୁଛେ। ଯୋଉଠି କଥା ବି ଲାଗୁଛେ, ମୁଁ ଭିଡ଼ିଓ ବନଉଛେ। ଏବେ ଗୋଟେ ପାର୍ଟି ଆସିଛି, ମୋର ଭିଡ଼ିଓ ଯେତେ ପୁରୁଣା ରଖିଛେ କି ନାହିଁ, ମାନେ ନିୟର ଆବାଉଟ୍ 10,000 GB କିଣିବାକୁ ଚାହୁଁଛି। ମୁଁ କହିଲି, ସାର୍, ମୁଁ କାମ କିଣିବ ଇଏ? ମୁଁ ଗୋଟେ ଭିଡ଼ିଓରେ କହୁ କହୁ କହିଦେଇଥିଲି। କହିଲା, ଯେତେ ଭିଡ଼ିଓ ଅଛି ମୋତେ ବିକିଦିଅ। କହିଲେ, ମୁଁ ରଖିଛି, ଆଉ କାଲି ନୂଆ ପ୍ଲାଟଫର୍ମ ଆଇଲେ ଛଡ଼େଇବି ବୋଲି। ତୁ କିଣି ଆସୁଛୁ ମାନେ ନୂଆ ପ୍ଲାଟଫର୍ମ ବାହାରି ସାରିଥିବ, ବତା। ସେ ବତାବାକୁ ନାରାଜ। ସେ ଗୋଟେ ମାନେ ଇଣ୍ଟରନେଟ୍ ଯୁଗର ଆଉ ଗୋଟେ ଇଣ୍ଟରନେଟ୍ ବାଇସାଇଡ଼୍ ଖୋଲି ସାରିଲାଣି। ଆମେ ମାନେ ପଛରେ ରହିଛୁ ନା ୟୁଟ୍ୟୁବରେ, ଆଗକୁ ଚାଲିବାକୁ ପଡ଼ିବ ନା, ସିଚୁଏସନ୍ ସାଙ୍ଗେ ଆଗକୁ ବଢ଼ବାକୁ ପଡ଼ିବ ନା। ଆଉ ଯିଏ ବଢ଼ିଲା ସେ କମେଇଲା, ଯିଏ ନାଇଁ ବଢ଼ିଲା, ଯିଏ ଶୋଇଲା ପୁଅ ହଁ ଭାଗ ନାହିଁ। ହଁ, ସେ ବାକି ଯୋଉଟା ବୁଝୁଛୁ ବୁଝ, ଠିକ୍ ଅଛି। ତେଣୁ ଏଇଟା ଭୁଲ କରୁଛୁ ନା ଠିକ୍ କରୁଛୁ? ଆଉ ଦିନ ବେଳେ କାହିଁକି ଶୋଇବୁ? ଏକ ନା, ତୁ ନିଦରେ ନାଇଁ ଶୁ, ଆଉ ନିଦରେ ଶୁ, ଭିତରେ ଶୁ, କଥା ନାଇଁ ହେଲା। ତୁ ଯେତିକି ଡେରି ଶୋଇଲୁ, ମେଡିଟେସନ୍ କରିପାରିଥିବୁ। ତୁ ଗୋଟେ ଆଧ୍ୟାତ୍ମିକ ଲୋକ ହେକୁ, ମୁଁ ସହଜେ କାହାରି ପାଖକୁ ଯାଏ ନାହିଁ। ଯୋଗ ନିଦ୍ରା କରିପାରିଥିତୁ, ଜପ କରିପାରିଥିତୁ, ଧର୍ମର କମେଇ କରିପାରିଥିତୁ। ଦୋକାନଟା ଚାଲୁଛି, ସନ୍ଧ୍ୟା ସନ୍ଧ୍ୟା ସକାଳ ମିଶେଇକିନା 1000 ଟଙ୍କା କମେଇ ଦେଉଛୁ କହିକିନା, ଇଫ୍ ତୁ ଯଦି ମେଣ୍ଟାଲି ତୁ ଭାବୁଛୁ ମୁଁ ଏଠି ସାଟିସ୍ଫାଏଡ୍, ତାହେଲେ ତ ବିଶ୍ୱ ବ୍ରହ୍ମାଣ୍ଡରେ କେତେ କେତେ ମାର୍କେଟ ପଡ଼ିକିନା ରହିଛି। ତ ତୁ ଦୋକାନଟେ ଖୋଲିକିନା କ'ଣ ହେଲୁ? ଷ୍ଟେରିଲାଇଜ୍। ଏଇ କଥାଟା ବେଲାଗୌଡ଼କୁ ବୁଝେଇଥିଲି। ମୁଁ କହିଲି, ତୁ ଯେଉଁ ଜୀବନର ସମୟଟା ଏଠି ପାନ ଦୋକାନ ଖୋଲିକିନା ଇକୋନୋମିକାଲ କ୍ରାଇସିସ୍ କହିକିନା ବସିଗଲୁ, ବହୁତ ଲମ୍ବା ଖଣ୍ଡ ଗୋଟେ ବସିଗଲା, ଯେଉଁଠି ତା ପାଖରେ ଏତେ ସବୁ କ୍ୱାଲିଟି ଥାଇକିନା ବି ଲାଷ୍ଟରେ କ'ଣ ହେଲା? 250 ଟଙ୍କାରେ ଖଟୁଛି ନା, ମ୍ୟାକ୍ସିମମ୍ 300 ଟଙ୍କା ପାଉଥିବ, ପ୍ରାଇଭେଟରେ କେତେ ପାଇବ? କାହିଁକି ହେଲା? ସେଇ ଟାଇମ୍ ପିରିୟଡ଼ଟା ବସି ବସିକି ଟାଇମ୍ଟାକୁ ବର୍ବାଦ କଲା। ଏଇଠି ଯେତିକି ଡେରି ବସିଛୁ, ସେତିକି ଡେରିରେ ଇଣ୍ଟରନେଟ୍ଠୁ ଆରମ୍ଭ କରିକିନା ତୋଠି ଲ୍ୟାପଟପ୍, କମ୍ପ୍ୟୁଟର, ଲୋକ ମରୁଛନ୍, ମୋତେ ଗୋଟେ ଆଜ୍ଞା ପୁରୁଣାଟା ହେଲେ କରେଇ ଦିଅ ଟିକେ, ଆମେ ଏନ୍ତା ଏନ୍ତା କର୍ମୁ। ବହୁତ ସୋର୍ସ ଅଛି ଯେଉଁଠି ପଇସା କମେଇ ପାରୁ। ତତ୍ ସହିତ ତୋର ଦୋକାନକୁ ତୁ ଅନଲାଇନକୁ ବି ନେଇପାରିବୁ। ତୋର ପାଖରେ ଯାହା ଅଛି ଦେଖ, जो दिखता वो बिकता, जो नहीं दिखता वो नहीं बिकता। ତୋର ପାଖରେ କ'ଣଟା ଅଛି ଲୋକ କାହୁଁ ଜାଣିଲେ? ଲୋକଟା ଆସିବ ଦୋକାନକୁ ତେବେ ତ ଦେଖିବ ନା। ତୁ ଯଦି ଫେସବୁକ୍ରେ 100ଟା ଜିନିଷ ପୋଷ୍ଟ କରୁଛୁ ବିନା ମତଲବର, କିଏ ହଗଲା ପାଡ଼ିଲା ମୁତଲା, ତ why not ତୋର ଦୋକାନର କରିବୁ? ତୁ ଗୋଟେ ସମୟରେ ବଢ଼ିଆ ଛତୁ ଚାଷ କରୁଥିଲୁ, ଏବେ ନାଇଁ କରବାର, କାମ ନାଇଁ କରବାର। ତ ତୋତେ ବାଇସାଇଡ୍ ବିଜନେସ୍ ଖୋଜିବାକୁ ପଡ଼ିବ। ମୁଁ ନାଇଁ କହିବାର କି ଖାଲି ଲ୍ୟାପଟପ୍ ଧରିକି ନାହିଁ ପଇସା କମାଅ। ମୁଁ ନାଇଁ କହିବାର ଦୋକାନ, ତୋର ଦୋକାନର ସେ କଣ୍ଡିସନ୍ ଅଛି, ତୋର କନ୍ୟା ବି ଆସିକି ସମ୍ଭାଳି ଦେବ, ତୋର ଛୁଆ ବି ବଡ଼ ହେଲେଣି, ସେ ବି ଜାଣିଦେଲାଣି 50 ଟଙ୍କା ଦେଲେ କାକାକୁ 20 ଟଙ୍କା ଦଦିକୁ ଦେଇଦେବୁ 20 ଟଙ୍କା କହିକିନା। ତ ତାର ପାଖରେ ବି ସେ ମ୍ୟାଚୁରିଟି ଆସିଗଲେ। ତାରପରେ ବି ତୁ ଏଠି ବସିକିନା ତୋର ଟାଇମ୍ ୱେଷ୍ଟ ନାଇଁ କରବାର। ଆଉ ଆଗାମୀ 2.5 ବର୍ଷ ଭିତରେ ଯଦି ନାଇଁ କମେଇ ପାରିଲୁ ମକର ରାଶି ହେଇକିନା, ତାରପରେ ତ କାନ୍ଦିବାକୁ ପଡ଼ିବ। ସେତେବେଳକୁ କ'ଣ କରିବୁ? ଆଉ ତୁ ଏখানে ଯେଉଁ ପଇସା ରଖିଛୁ, ଆକୁ ତୋତେ ମୌକା ଦେବ। ଦେଖ, ଶନି ମୌକା ଦେବାର ଅଛି। ସାଢ଼େ ସାତି ସରିଲା ମାନେ ମୌକା ଦେବ ଘର ବନେଇବା ଲାଗି, ମୌକା ଦେବ ଗାଡ଼ି କିଣିବା ଲାଗି, ମୌକା ଦେବ ନୂଆ ଷ୍ଟାର୍ଟଅପ୍ କରବା ଲାଗି। ବହୁତ ଗୁଡ଼ିଏ ନୂଆ ଅପରଚ୍ୟୁନିଟି ଆସିବ। ଶୋଇଥିବା ଲୋକକୁ ଅପରଚ୍ୟୁନିଟି ଦେବ। ତୁ ଏଇଠି ଦିନର 12 ବଜେ ଖାଇ ପିଇକିନା ଆସିକିନା ଶୋଇଲୁ, ଏখানে 3 ବାଜିଲାଣି, 3 ବଜେ ତକ ଏଠି 3 ଘଣ୍ଟା ତୁ ଯଦି ଏଠି ଟାଇମ୍ ସ୍ପଏଲ୍ କଲୁ, ହେଲେ ସେ 3 ଘଣ୍ଟାର ମତଲବ ଶନି ତୋତେ ଦେବ? କାମେ ଦେବ? ମୁଁ ଶୋଇଛେ, ମୁଁ ଏখানে ଦୌଡ଼ୁଛେ, ମୋର ବାକି ଭିଡ଼ିଓ ଗୁଡ଼ାକ ପେଣ୍ଡିଂ ପଡ଼ିଛି, ଅପଲୋଡ଼ କେନ୍ତା କରିବି? ମୁଁ ଏখানে ମୋର ଦୁଇଟା ୱେବସାଇଟ୍ ଖୋଲିଛି, 3 ନମ୍ବରଟା କେନ୍ତା ଖୋଲିବି? ଏବେ ଗୋଟେ ଆପ୍ସ ବନେଇବାକୁ ଯାଉଛେଁ, ଅନଲାଇନ୍ କ୍ଲାସ୍ ଆଣ୍ଡ କୋର୍ସ କରେଇବି କହିକିନା। ଭାଇ, ମୁଁ ଆସିକିନା ଦରବୁଢ଼ା ହେଇସାରିଲିଣି। ମୁଁ ଯଦି ଦୌଡ଼ୁଛେଁ, ତୁ ମୋଠୁ ଅଧା ବୟସ ହବୁ, ତୁ ଏଠି ବସିକିନା ଶୋଇଛୁ, ମାନେ how it is correct? ତାପରେ କହିବୁ ମାର୍କେଟ ଖରାପ ହେଇଗଲା, ମାର୍କେଟ ଖରାପ ହେଇଗଲା। ମାର୍କେଟକୁ ମାଇକ୍ରୋ ଷ୍ଟଡି କରିବା ଦରକାର, କେଉଁଟା ଚାଲୁଛି ଆଉ କାହାରଟା ଚାଲିଛି। ଆମେ ବି ୟୁଟ୍ୟୁବରେ ଦେଖୁଛୁ କି ନାହିଁ, ଗୋଟେ ଲୋକର ଭିଡ଼ିଓଟା, ସେ ଭିଡ଼ିଓଟା ଭଲ ଚାଲିଲା, ସେ ତାର ମାନେ କ'ଣ? ସେ ଲୋକଟା, ଲୋକମାନେ ଏଇ ଭିଡ଼ିଓଟା ଖୋଜୁଛନ୍। ତାର ଭିତରେ ଆଉ କିଛି ନୂଆ ମସଲା ଦେଇକିନା ଆମେ ଆଉ ଗୋଟେ ଭିଡ଼ିଓ ପେଲି ଦେମୁ। ତାକୁ ଯଦି 100 ଟଙ୍କା ମିଳିଲା, ଆମକୁ 20 ଟଙ୍କା ତ ମିଳିବ। କନସେପ୍ଟ ବୁଝି? ତୁ ମାର୍କେଟଟା ଷ୍ଟଡି କଲୁ, ଦେଖିଲୁ ଚଣା ବାଲା ଏଠି ଚାରିଟା ଦୋକାନ ଖୋଲି ସାରିଲେଣି, 5 ନମ୍ବର ଫେର ଖୋଲୁଛି, ମାନେ ଚଣା ଚାଲୁଛି, ନହେଲେ କାହିଁ ଚାଲତା? ଠିକ୍ ଅଛି, ମୁଁ ନାଇଁ କହିବାର ତୁ ତୋର ମନୋହରି ଦୋକାନକୁ ଟ୍ରାନ୍ସଫର କରିନା ଚଣା ଦୋକାନ କରିଦେ, but you need a site, you need a site. ଭାଇ, ଗୋଟେ ବକ୍ ରହୁ ଯେଉଁଠି ମୋର ସେ ଆଇଟମ୍ ରହିବ, ଲୋକଟା ହେତ୍କି ଦୂର କାମେ ଚାଲିକି ଯିବ, ଏଠୁ ନେଇଯିବ। ତୁ ଯଦି ଏତେ ଭେରାଇଟି ରଖିପାରୁଛୁ, ଆଉ 10ଟା ଭେରାଇଟି ରଖିବାରେ କ'ଣଟା ପାପ ଲାଗିଯାଉଛି? ତୁ ଜାଣୁଛୁ, ତୁ ଫେସବୁକ୍ ଦେଖୁଛୁ, ଲୋକମାନଙ୍କୁ ଷ୍ଟଡି କରୁଛୁ, ଲୋକମାନେ ଆୟୁର୍ବେଦ ମେଡ଼ିସିନ ଉପରେ ମରୁଛନ୍। ଠିକ୍ ଅଛି ଭାଇ, ମ୍ୟାକ୍ସିମମ୍ 5-10 ହଜାର ଟଙ୍କା ଫସେଇବୁ ନା ତ ଆୟୁର୍ବେଦର ପଞ୍ଚଗବ୍ୟର ଗୋମୂତ୍ରର କମ୍ ସେ କମ୍ 30ଟା ଭେରାଇଟି ପାଇଯିବୁ। ତୁ ଯଦି ଷ୍ଟକ୍ ରଖିଦେଲୁ ଆଉ ତୋର ପାଖରେ ପେସେଣ୍ଟ ଆସିଲେ ଆଉ ତୁ ଦେଲୁ, ତୋର ତ କିଛି ହେବାର ନାହିଁ ସେଠି। It is just a food ingredients. ତ you open that side part also. ତୁ ଦେଖୁଛୁ ଯେ ବଜାର ଦିନ ସନ୍ଧ୍ୟା ବେଳକୁ ଯଦି ଯିବୁ, ଦେଖ, ତୁ ଗୋଟେ ବିଜନେସମ୍ୟାନ୍, ତେଣୁ କହୁଛେ, ମୁଁ ନାଇଁ କରିପାରେ, ମୋତେ ନାଇଁ କହିବାର ତୁ କାମ ନାଇଁ କଲୁ, ମୁଁ ଟାଇମ୍ ନେଇନି, ମୁଁ ଗୋଟେ ଜାଗା ମୁଁ ଦୋକାନ ଦେଇକି ବସିଥିଲି, ମୁଁ ବି କରିତି। ତୁ ବଜାର ଦିନ ସନ୍ଧ୍ୟା ବେଳକୁ ବାହାରି ଯିବୁ, ଏ ଶୀତ ଦିନଟାରେ ପାର୍ଟିକୁଲାରଲି, ଖରା ଦିନରେ ବି ମାର୍କେଟ ଭିତରେ ଢୁକି ଯିବୁ, ଯେଉଁ ମାର୍କେଟରେ ସନ୍ଧ୍ୟା ବେଳକୁ ଲୋକମାନଙ୍କୁ, ଯେଉଁମାନେ ଗାଁରୁ ଗରିବମାନେ ଆସିଥାନ୍ତି, ଯିବାର ହଡ଼ବଡ଼ି ଥାଏ, ଆଉ ତୋତେ ଦିନ 12ଟାର ଯେଉଁ ରେଟ୍ ଥିବ ତାର ଅଧାର ଅଧା ରେଟ୍ରେ ବି ଦେଇକିନା ପଳାନ୍ତି, ଲେଇ ଯାଓ ରେ ଜନକେ ଲେଗେ କାହେ କହିବେ। ତୁ ଏଇଠି ବସିଛୁ, ଯାଇକିନା ସେତ୍କି ମାଲ ଉଠେଇ ଆଣିଲୁ, ବାକି 4 ଦିନ ତ ବିକି ପାରବୁ ନା ନେକ୍ସଟ ବଜାର, ଗୁରୁବାର ବଜାର ପର୍ଯ୍ୟନ୍ତ। ଫ୍ରିଜ୍ ବି ତୋର ପାଖରେ ଅଛି, ତାଙ୍କର ପାଖରେ ସେଟା ବି ନାଇଁନି। ଯେଉଁ ମ୍ୟାଟର ଖରାପ ହେଲା, ଫ୍ରିଜ୍ ବି ଅଛି, ତୁ କଭର ଅପ୍ କରିପାରିବୁ। ନାଇଁ ବି ହେଇପାରିଲା, ଜାଣିଛୁ ୱାର୍ଲଡର ସବୁଠୁ ବଡ଼ ମାର୍କେଟ କ'ଣ ଅଛି? ୱାର୍ଲଡର ସବୁଠୁ ବେଶୀ ବିକାଯିବା ବାଲା ଜିନିଷର ନାଁ କହ, ଜାଣିଛୁ? ଆଚାର, ଫୁଡ ପ୍ରିଜର୍ଭେସନ୍। ଆଜି ତୁ ଘର ଘର ଯାଇକି ଦେଖିବୁ ଯେ ଲୋକମାନେ ଏଡ଼କି ବଡ଼ ଡବା ସମସ୍ତଙ୍କ ଏମିତି ଗୋଟେ କୁତ୍ତା ଘରେ ବି ନାହିଁ। ଆଗେ ତ ଘରେ ତୁମର ମା ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ନାହିଁ ହେଇଥିଲେ ବନଉଥିଲେ। ଆଜିର ଯେଉଁ ଏ ପେଣ୍ଠିକା ଦେଖୁଛୁ କି ନାହିଁ, ଆଚାର ବନା କିଏ ବନେଇବ? କିଣିକିନା ତ ଡବାଟା ଆଣିବାକୁ 250 ଟଙ୍କାରେ କେତେ ବଡ଼ ଏଡ଼କି ବଡ଼ ଡବା 250। ଲାଜ ସରମ ନାଇଁନି କାମେ କହନା, ଏମାନଙ୍କୁ ଖାଇବାକୁ ମିଳିଯାଉଛି, ଏମାନଙ୍କୁ ଖାଇବାକୁ ମିଳିଯାଉଛି ବୋଲି ଲାଜ ସରମ ନାଇଁନି। ହେଲେ ମୋର ଆଈ ମାନେ ଖାଲି ବସିଥିବେ ଖରାଦିନ ହେଲେ ଆମ୍ବ କାଟୁଥାରେ, ଛେଲୁଥାରେ, ଆଚାର ବନେଇବାରେ, ମର୍ଚ ଆଚାରରେ, ଲେମ୍ବୁ ଆଚାରରେ, ଇଏ ଆଚାରରେ କିଛି ନାହିଁ, ଭାତ ସାଙ୍ଗେ ପଖାଳ ସାଙ୍ଗେ ଗେଳି ହେଇଯିବ। ବନଉଛ ତ ତୋର ପାଖରେ ସବଜି ଏଲିମେଣ୍ଟ। ତୁ ଯିବୁ ଝାରସୁଗୁଡ଼ା, ଗୋଟେ ବୁଢ଼ାଟେ, ମାରୱାଡ଼ି ବୁଢ଼ାଟା ଅଛି, ତାର ବୟସ ହେଉଛି 85, ଆଚାର ଫ୍ୟାକ୍ଟ୍ରି କରିଦେଇଛି, 200 ଲିଟର ଡ୍ରାମ୍ ନାଇଁ, ଇନ୍ଦା ଗୋଲ କରିକିନା 1000 ପିସ୍। ଗୋଟେ ସମୟ ଥିଲା ଯେତେବେଳେ ଯାଇଥିଲି 50 ଡବାରୁ ଆରମ୍ଭ କରିଥିଲା, ଆଜିର ଡେଟ୍ରେ 1000 ଡବା ଅଛି, 200 ଲିଟର ଜାର, ଇଣ୍ଟରନ୍ୟାସନାଲ ସପ୍ଲାଏ ଆଚାରର। ତୋର ପାଖରେ ମାର୍କେଟ ଥାଇକି ତୁ ନାଇଁ କରବାର, ଦୋଷ କାହାର? ତୋର ପାଖରେ ଆଭେଲେବୁଲ୍ ଅଛି, ତୋର ଘର ପାଦ ତଳକୁ ଆଣି ଦେଉଛନ୍, ଦୋଷ କାହାର? ତ ଦିମାଗ ଲଗେଇବାକୁ ଚାହିଁବୁ, ବହୁତ ଅଛି। ତୁ ଛତୁ ଚାଷ କରିପାରୁଥିଲୁ, ତୋଠି ଜାଗାର ସର୍ଟେଜ। ମୋଠି ଜାଗା ପଡ଼ିଛି ଲମ୍ବା ଲମ୍ବା, ଶୋଧନ ସେଣ୍ଟରରେ ଲମ୍ବା ହଲ୍ ପଡ଼ିଛି, ଗୋଶାଲାରେ ଦୁଇ ଦୁଇଟା ଲମ୍ବା ହଲ୍ ପଡ଼ିଛି, ଲଗା। ଓପେନ୍ ସ୍ପେସ୍ ପଡ଼ିଛି, ଲଗା। ଚାଷ ଫିଲ୍ଡ କ'ଣ ଗୋଟେ 2 ଘଣ୍ଟା ଖଟବାର ଅଛି ଇମାନଦାରୀରେ, 2 ଘଣ୍ଟା। ମୋର ସିନା ଦିନରୁ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଅନଲାଇନ୍ ବସିକିନା ଜାତକ ଦେଖ, ଜାତକ ବନା, ତାର କବଚ ବନା, ଆଜି ସାଢ଼େ ପୂଜା କରି ଯା, ମୋର ଠିକଣା ନାଇଁନି। ତୋର ଠିକଣା ନାଇଁନି? ତୁ ପରା ବସିଛୁ ଏଠି ସେଟଲ୍ ଷ୍ଟାବଲ୍ ହେଇକିନା। ସକାଳୁ ତ ଦୋକାନ ନାଇଁ ଖୋଲିଦେବାର, 2 ଘଣ୍ଟା ଯାଇକିନା ଯଦି ତୋତେ ମେହନତ କରିଦେବୁ, ତୋତେ ମିନି ଟ୍ରାକ୍ଟର ବି ଆସିଯିବ। ଲଗେଇଲୁ ମଞ୍ଜି, ତୁ ବି ଖାଇଲୁ, ମୁଁ ବି ଖାଇଲି, ଚାଲ ଭାଗ କର। ତାଠୁ ଯଦି ତୋତେ ଏକ୍ସପିରିଏନ୍ସ ମିଳିଗଲା, ଆମ ଗାଁରେ 55 ଏକର ଜମି ପଡ଼ିଛି, ଲୋକ ରଖିକିନା ଭିଡ଼ିଯିବୁ। ନାଇଁନି ବୋଲେ ନାଇଁ କହ, ଅଛି, ଆମେ କରିବାକୁ ନାଇଁ ଚାହିଁବାର। ଆମେ ଯଦି ମେହନତ ନାଇଁ କରିବା, ଶନି ତୃତୀୟକୁ ଯାଇକିନା କ'ଣଟା ଦେବ? ତୁ କହିବୁ ମୁଁ ଶୋଇଛେଁ, ମୋତେ ଶନି ଦଉ, ମୋର ତୃତୀୟରେ ଗଲେ ବମ୍ ବମେଇକିନା ଦେବ, ଏକଦମ ଉଛଲିବି ମୁଁ। ଠୁଲୁଟା ଉଛୁରବୁ, ଶୋଇଲା ପୁଅ ଭାଗ ନାହିଁ କହିଦେଲୁ। ହଁ, ତେଣୁ ପାଇବାର ଯଦି ଅଛି, ତାହେଲେ ଶନି କ'ଣ ହେଲା? ଶନି ହେଲା କର୍ମର ଦେବତା। କର୍ମ କରୁଛୁ ମାନେ ତୁ ମନେ ରଖିବୁ, ଫଳ ପାଇବୁ। ଶୋଇଛୁ ମାନେ କାନ୍ଦବୁ, ରେଡ଼ି ଥିବୁ। ଶନିର ଆଜି ଦେଖ, ଶନିବାର ଦିନ ଆମେ ସନ୍ଧ୍ୟାବେଳକୁ କଥା ଲାଗୁଛୁ ଶନି ବିଷୟରେ। ତେଣୁ ମାର୍କେଟ କ'ଣ ନାହିଁ ନାଇଁ, ମାର୍କେଟର ରିକ୍ୱାରମେଣ୍ଟ ଚେଞ୍ଜ ହୁଏ। ଗୋଟେ ସମୟରେ ଟାଇଟ୍ ପିନ୍ଧୁଥିଲେ, ତାପରେ କିଶୋର କୁମାର ଆଇଲା, ବେଗି ପିନ୍ଧିଲା, ତାପରେ ଆଉ ଗୋଟେ କି ହିରୋ ଆଇଲା, ବେଲ୍ ବଟମ୍ ପିନ୍ଧିଲା, ଆଉ ଗୋଟେ ଆସିଲା, ପାର୍ଲାଲ ପିନ୍ଧିଲା, ଆଉ ଗୋଟେ ଏখানে ପାଗଳଟେ ଆସିଛି, ସିଏ ଏନ୍ତା ଫୁକଲୁ ଫୁକଲୁ ପିନ୍ଧୁ। ଲୋକର ଚେଞ୍ଜ ହେଉଛି ଆଇଟମ୍। ତୁ କହିବୁ ସେଠି ମୋ ଯୋ ଦର୍ଜି ଟାଇଟ୍ ଫିଟିଂ ବନେଇ ଜାଣିଥିଲା, ସିଏ ପାର୍ଲାଲ ବନେଇ ନାଇଁ ଜାଣିଲା, ମାର୍କେଟ ଖତମ ହେଇଗଲା କହିବୁ।
ତାର ଖତମ ହେଇଗଲା।
ତୁ ଏଠି କେତେ ବର୍ଷ ହେଲା ଦୋକାନ ଦେବାର?
22 ବର୍ଷ।
22 ବର୍ଷ। ତ 22 ବର୍ଷରେ ମାର୍କେଟ ଟ୍ରେଣ୍ଡ କ'ଣ ଚିହ୍ନିଛୁ ତୁ? ତୋର ଦୋକାନରେ 22 ବର୍ଷ ହେଲା ଗୋଟେ ଜିନିଷ, ଦୋକାନ ଆରମ୍ଭ ହେଲା ଦିନ ଗୋଟେ ଜିନିଷ କିଣିକିନା ରଖିଥିଲୁ, ସେଟା ଆଜ ତକ ବିକ୍ରି ନାହିଁ, ବାହାର କରିକି ଦେଖା।
ଥିବ।
22 ବର୍ଷ ହେଲା ସେ ଜିନିଷ ପଡ଼ିକି ରହିଛି, କାହିଁକି ପଡ଼ିକି ରହିଛି? ହେ ପ୍ରଶ୍ନ କରିଛୁ? ଏଇ ଜିନିଷଟା ମୁଁ 22 ବର୍ଷ ପୂର୍ବେ ଫସେଇଥିଲି, 22 ବର୍ଷରେ ତାକୁ ଫିକ୍ସ ଡିପୋଜିଟ୍ ମାରିଥିଲେ ସେ ପଇସାଟା ଆଜିର ଡେଟ୍ରେ କେତେ ବର୍ଷ କେତେ ଟଙ୍କା ହେଇଥାନ୍ତା? କେବେ ତ ନାଇଁ ବାହାର କରିନା। ତାର ମାନେ କ'ଣ? ତୁ ତ ଅନ୍ଧ ଭଳିଆ ଆଗକୁ ଚାଲିଛୁ ନା, ପଛରେ କାଟା ଫାଟୁଛି ଦେଖବାର ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦି ସମୟ ସହିତ ତାଳ ଦେଇକି ଆମେ ନାଇଁ ଚାଲବା, ଆଉ ଦୋଷ ଦେବା ଗ୍ରହମାନଙ୍କୁ, ଆଉ ଦୋଷ ଦେବା ମାର୍କେଟକୁ, ତାହେଲେ ଆମଠୁ ବଡ଼ ବେବକୁଫ କେହି ନାହିଁ। ଆମର ସେଠି ଗୋଟେ ଦୁଇଟା ବସିଛି, ସେ କିଛି ଆଡ଼ୁ ନାଇଁ ପାଇଲା, ଢୁକିଗଲା ଚାକିରି କରବା ଲାଗି। ଏକାଦଶର ବୃହସ୍ପତି ବଢ଼ିଆ ରାଜନୀତି କରିଥିତା। ଗୋଟେ ବ୍ରାହ୍ମଣ ପିଲାଟା, ବିଶ୍ୱାସ କରିବୁ, ଇଏ ବାରକୁଟରେ କାଳୀ ପୂଜା ହେଉଥିଲା, ଗୋଟେ ଛତାଟାରେ ବାଦାମ, ମିକ୍ସଚର, ମୁଢ଼ି, ନଡ଼ିଆ ରଖିକିନା ବିକୁଛି। ମୋତେ ଦେଖିକିନା ଜୁହାରଟେ ମାର। ମୁଁ କହିଲି, କିଏ ବାବୁ ତମେ? କହିଲେ, ଆପଣଙ୍କୁ ସାର୍ ୟୁଟ୍ୟୁବରେ ଦେଖିଛି। କହିଲେ, ଆଚ୍ଛା, ଭେରି ଗୁଡ୍। ହଁ, ସେ ମକର ଫକର। ହଁ, ଠିକ୍, କ'ଣ କହୁଛୁ କହ। ହଁ, ଟିକେ ମୋର ଦେଖ। ମୁଁ କହିଲି, ସାରା ସାମାନ ବିକିଦେଲେ 5000 ଟଙ୍କା ନାଇଁ ହୁଏ, କିନ୍ତୁ ଏଠି 7 ଦିନ ବସିକିନା ରହିଛି। ମୁଁ କହିଲି, 5 ଦିନରେ କେତେ କମେଇବୁ? ତୋର ଇନଭେଷ୍ଟ କେତେ, ଆଉଟପୁଟ୍ କେତେ? ତୋର ଟୋଟାଲ ଦୋକାନର ସାମାନଟା ମିଶେଇ ଦେଲେ କେତେ ଟଙ୍କା ହେବ? ତୁ ସେଇଠୁ କେତେ ଟଙ୍କା ଆଶା କରିବୁ? ତୋଠୁ ନେଇ ଦେଇକି ଦୋକାନରେ 10,000 ଟଙ୍କାର ସାମାନ ରଖିଛୁ, ତୁ ସ୍ୱପ୍ନ ଦେଖୁଛୁ ମୋର 10 ଲାଖର ବିଜନେସ୍ ହେବ। How it is possible? Investment ଦେଖିକି ତ ଆଉଟପୁଟ୍ ହେବ। ତୋର ଯଦି ଇନଭେଷ୍ଟମେଣ୍ଟ 5000 ଟଙ୍କାର, ତୁ ଆଶା କରୁଛୁ କୋଟିପତି ହେବା। ଜାତକଟା ଖୋଲିଦେଲି ବାବୁ, ଉଚ୍ଚ ବୃହସ୍ପତି ବସିଛି, ଉଚ୍ଚ ବୃହସ୍ପତି ବସିଛି, ରେୟାରେଷ୍ଟ ଟୁ ରେୟାରେଷ୍ଟ। ମାନେ କ'ଣ? ସେ ଜାଣିନାହିଁ ଯେ ତାର ଭିତରେ ବହୁତ ଗୁଡ଼ିଏ ଶକ୍ତି, କ୍ଷମତା, ଗୁଣ ସବୁ କିଛି ଭରି ରହିଛି। ମାନେ ସେଇ ଯେଉଁ ଆକାଶରେ ଗୋଟେ ବାଜ ପକ୍ଷୀ ଉଡ଼ୁଥିଲା, କୁକୁଡ଼ା ମାନର ଭିତରେ ଗୋଟେ ବାଜ ପକ୍ଷୀ, ବାଜ ପକ୍ଷୀ ମାନେ ବୁଝୁଛୁ? ହଁ, ସିଏ କୁକୁଡ଼ା ମାନଙ୍କ ଭିତରେ କ କ କ କ କ କ କ କରୁଛି। ବାଜ କହିଲା, ଆରେ ଏଇଟା ତ ମୋରି ଛୁଆଟା ପରେ ଦେଖାଯାଉଛି, କୁକୁଡ଼ା ମାନ ସାଙ୍ଗେ କକ କକ କରୁଛି। ଆସିକି ଠିଆ ହେଲା। ଭାଇ, ତୁଇ କୁକୁଡ଼ା ନୁହୁ, ସମସ୍ତେ ଦୌଡ଼ି ଭାଗୁଛନ୍ତି, ତୁ କାହିଁ ଦୌଡ଼ି ଭାଗୁଛୁ? କୁକୁଡ଼ା ମାନେ ତାକୁ ଡରଉଛନ୍, ଭାଗ ଭାଗ ଭାଗ, ବାଜ ପକ୍ଷୀ ଆସିଛି, ଉଠେଇକି ନେଇଯିବ, ଚାଲ ଚାଲ ଭିତରେ ଢୁକି ଯା। ବାଜ ପକ୍ଷୀ ନିଜେ ନାଇଁ ଜାଣି ଯେ ମୁଁ ଗୋଟେ ବାଜ ପକ୍ଷୀ ଭାଇ। ଜାତକର ତତ୍ତ୍ୱଟା ହେଲା ସେଇଆ ଯେ ତୁ ଜାଣି ନାହିଁ ଜାତକ ଭିତରେ ଯେ ତୋର କେତେ ବଡ଼ ତାକତ ଭରି ରହିଛି, ଲେକିନ ତୁ ବାହାରେ ଡେଗି ଲାଗୁଛି ଯେ ମୁଁ ତ କ କ କ କ କ କୁକୁଡ଼ା ମାନଙ୍କ ସାଙ୍ଗେ ଯିଏ ପାଣି ଭିତରେ। ତୁ ପାନ ଦୋକାନ ଖୋଲିଲୁ, ତୁ ଛେଳି ଦୋକାନ ଖୋଲିଲୁ, ମୁଁ ବି ଖୋଲିଦେବି। ବଟ୍ ତୋର ପାଖରେ ଯେଉଁ କ୍ଷମତା ଥିଲା, ଦକ୍ଷତା ଥିଲା, ପାତ୍ରତା ଥିଲା, କ'ଣ ହେଲା? ସେଇଟା ଡୁବି ମରିଗଲା। ତୋର ଭିତରେ ଯାହା ଯାହା କ୍ୱାଲିଟି ଅଛି, ତୁ ଭାବ, ତୁ କେତେ ବଢ଼ିଆ ରାମାୟଣ ପାଠଠୁ ଆରମ୍ଭ କରିକିନା ସୁନ୍ଦରାକାଣ୍ଡଠୁ ଏଭ୍ରିଥିଙ୍ଗ, ମୁଁ ବି ଡାକୁଛି ତତେ। ତୋର ପାଖରେ ଯଦି ସେଭଳିଆ ସୁପର କ୍ୱାଲିଟି ଅଛି ଆଉ ତୁ ତାକୁ ଯଦି ଏନକେସ୍ ନାଇଁ କରବା, ଦୋଷ କାହାର? ତୁ କହିବୁ ମୋର ଜାତକ ଖରାପ। ଜାତକଟାକୁ ଦୋଷ ଦେଇଦେବୁ, ଗ୍ରହମାନଙ୍କୁ ଦୋଷ ଦେଇଦେବୁ। କର୍ମ